ଲଗାତାର 3ରୁ 4 ମାସ ହେଲା ଆପଣଙ୍କ ସହିତ ବିବାଦ ବେଶ ଜଡ଼ିତ, କାହିଁକି ଏତେ ବିବାଦ?
ସମୟ।
ଆପଣଙ୍କ ଲୋକପ୍ରିୟତା ଢେର ଅଧିକ ବଢ଼ିଯାଇଛି, ଏଇଥିପାଇଁ ବିବାଦ ଆପଣଙ୍କର ପିଛା ଛାଡୁନି କି?
ପ୍ରତ୍ୟେକ ଭୁଲର ଶାସ୍ତି ଅଛି, ହୁଏତ ମୋ ଭୁଲ ପାଇଁ ଏଇଟା ହିଁ ଶାସ୍ତି ଥିଲା।
ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର କ'ଣ ରହିଛି?
ଦେଖନ୍ତୁ ମ୍ୟାଡ଼ାମ, ବହୁତ ଭଲ କଥାଟି ଆପଣ ପଚାରିଲେ। ମୃତ୍ୟୁ କେବେ ଆସିବ କିଏ କହିପାରେ?
ଆପଣଙ୍କ ବାପା ମିଛ କହିଲେ କି?
ମିଛ କହିନାହାନ୍ତି। ଏ ଟେନସନ୍ ଭିତରେ ମୋର ଆଗ ଫଟୋ ଦେଖିବେ, ଏବେକା ଅବସ୍ଥା ଦେଖିବେ, ମୁଁ ଟେନସନ୍ ଭିତରେ ବହୁତ ଝଡ଼ିଗଲି।
କୋଟି କୋଟି ଟଙ୍କା କ'ଣ କରନ୍ତି ଆପଣ?
କୋଟି କୋଟି ଟଙ୍କା କିଏ ଦେଖିଛି ଆଜ୍ଞା?
ଯାତ୍ରା ଇଣ୍ଡଷ୍ଟ୍ରିରେ ସବୁଠୁ ହାଇପେଡ୍ ହେଉଛନ୍ତି ଆପଣ, ପୀୟୁଷ ତ୍ରିପାଠୀ।
ନା।
ନା ଆପଣଠୁ ଆହୁରି ଅଧିକ ହାଇପେଡ୍?
ବହୁତ ଅଧିକା ଅଛନ୍ତି।
ତ ଦକ୍ଷତା ତ ଢେର ଅଧିକ ରହିଛି, ଭୟ ରହିନି ତ?
ବହୁତ ଦକ୍ଷତା ଠାରୁ ଭୟ ମୋର ବହୁତ।
କାହାକୁ ଡରୁଛନ୍ତି ପୀୟୁଷ?
ସମାଜ।
ଦର୍ଶକ ରହିଛନ୍ତି, ଫ୍ୟାନ୍ ଫଲୋଅର୍ସ ରହୁଛନ୍ତି, ସେମାନଙ୍କର ଆଉ କିଏ ଫେଭରାଇଟ୍ ହେଇଯିବ, ସେ ସ୍ଥାନ ଆଉ ଆପଣଙ୍କୁ ମିଳିବନି, ସେ ଭୟ ଆପଣଙ୍କ ମନରେ ନାହିଁ ତ?
ସେମିତି ଭୟ ଜମା ମନରେ ନାହିଁ। ତାଙ୍କ ସାମ୍ନାକୁ ଆସିବା ପାଇଁ କିଛି ନାହିଁ।
ଯଦି ଆପଣଙ୍କୁ କିଏ ରିପ୍ଲେସ୍ କରିଦେଲା? ପୀୟୁଷ ତାହେଲେ କ୍ରାଉଡ୍ ପୁଲର?
ବର୍ତ୍ତମାନ ପାଇଁ ବିବାଦ ପୁଲର।
ନିଜର ଅଭିନୟର ଦକ୍ଷତା ମାଧ୍ୟମରେ ସେ ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି। ଅଧା ରାତିର ସାଥୀ ବା ହାଇଦର, ଏପରି ଅନେକ ଯାତ୍ରାରେ ଖଳନାୟକ ଭୂମିକାରେ ତାଙ୍କର ଅଭିନୟ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ଘର କରିଛି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ନେଇ ବିବାଦ ଢେର ଅଧିକ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆମ ଅତିଥି କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି ପୀୟୁଷ ତ୍ରିପାଠୀ, ଯାତ୍ରା ଅଭିନେତା। ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ପୀୟୁଷ?
ଭଲ ଅଛି।
ଓକେ, ପାଖାପାଖି 15 ବର୍ଷ ହେଲାଣି ଆପଣ ଅଭିନୟ ଦୁନିଆ ସହିତ ଜଡ଼ିତ, ପାଖାପାଖି 10 ବର୍ଷ ଯାତ୍ରା କଲେଣି।
ଆଜ୍ଞା।
କିନ୍ତୁ ଲଗାତାର 3ରୁ 4 ମାସ ହେଲା ଆପଣଙ୍କ ସହିତ ବିବାଦ ବେଶ ଜଡ଼ିତ, କାହିଁକି ଏତେ ବିବାଦ?
ସମୟ ଗୋଟେ ଯେତେବେଳେ ଭଲ ସମୟ ଚାଲିଥିଲା, ତାକୁ ବି ଆକ୍ସେପ୍ଟ କରିବାକୁ ପଡ଼ିଥିଲା। ସେ ଖୁସିରେ ନିଜକୁ ସାମିଲ କରିବା ପାଇଁ ଭଲ ଲାଗୁଥିଲା। ପୁଣି ସମୟ ଆସିଲା, ଭୁଲ ହେଲା, ବିବାଦ ଉପୁଜିଲା, ତ ବିବାଦକୁ ବି ଗ୍ରହଣ କରିବା ପାଇଁ ପଡ଼ିବ।
କ'ଣ ଭୁଲ ହେଲା ପୀୟୁଷ?
ଯେଉଁ ପାର୍ଟିରେ ମୁଁ ଥିଲି, ଅପେରା ସୂର୍ଯ୍ୟ ମନ୍ଦିର, ଯେତେବେଳେ ମୋର ଡିସିସନ୍ ହେଲା ଯେ ମୁଁ ଏ ପାର୍ଟିରେ ରହିବି ନାହିଁ, ତାର ମୋର ମାଲିକଙ୍କୁ ପଚାରିକି ଅଲଗା ପାର୍ଟିରୁ ପଇସା ଆଣିବାର ଥିଲା। ମୁଁ ପଚାରି ନଥିଲି। ପରେ ଆନାଲିସିସ୍ କରିକି ଯାହା ଜାଣିଲି ଯେ ହୁଏତ ମୁଁ ପଚାରି ଦେଇଥିଲେ ଏଇ ଇସ୍ୟୁଟା ହେଇନଥାନ୍ତା। ଆଉ ପଚାରିନି, ଭୁଲ ତ କରିଛି, ଏଇଟା ହିଁ ଭୁଲ।
ସେ ସମୟରେ ପରିବାର ବର୍ଗଙ୍କ ସହିତ ଆଲୋଚନା କରିଥିଲେ, ମୁଁ ଗୋଟେ ପାର୍ଟିରେ ଅଛି, ଆଉ ଗୋଟେ ପାର୍ଟି ସହିତ ଡିଲ୍ କରିବା ପାଇଁ ଯାଉଛି, ପରିବାର ସହିତ କିଛି ଆଲୋଚନା ହୋଇଥିଲା?
ଯେହେତୁ ଚାକିରି ନିଜର, ତେଣୁ ପରିବାର ସାଙ୍ଗରେ ସେମିତି ଆଲୋଚନା କରିବାର କୌଣସି କଥା ଉଠି ନଥିଲା କି ମୁଣ୍ଡରେ ବି ସେମିତି କିଛି ଆସିନଥିଲା।
କିନ୍ତୁ ପରବର୍ତ୍ତୀ ସମୟରେ ପରିବାର ହିଁ ଆପଣଙ୍କ ସହିତ ଛିଡ଼ା ହେଲେ, ପରିବାର ହିଁ ଆପଣଙ୍କ ସହିତ ଛିଡ଼ା ହୋଇ ଯାଇ କହିଲେ କି ପୀୟୁଷ ବର୍ତ୍ତମାନ ସମୟରେ ଅସୁସ୍ଥ ଅଛନ୍ତି, ଏକ ଚିଠି ମଧ୍ୟ ଆପଣଙ୍କ ବାପା
ସେଇଟା ତ ହେଉଛି ପରିବାର। ପରିବାର ତାକୁ ହିଁ କୁହାଯାଏ, ଯେତେବେଳେ ଜଣେ ମଣିଷ ବିପଦରେ ଥାଏ, ତା ସାଙ୍ଗରେ ସମସ୍ତେ ହାତ ଦେଇ ଠିଆ ହୁଅନ୍ତି, ସେଇଟା ହେଉଛି ପରିବାର। ଖାଲି ମୋ ବାପା ମା ମୋତେ ଜନ୍ମ ଦେଇଛନ୍ତି, ଯିଏ ମୋ ହାତ ଧରିଛନ୍ତି ମୋ ମିସେସ୍, ପିଲାମାନେ, ଖାଲି ଏତିକି ମୋ ହାତ ଧରିଛନ୍ତି, ଏତିକି ମୋ ପରିବାର ନୁହଁ। ଆହୁରି ବହୁତ ଶୁଭେଚ୍ଛୁ ଶୁଭାକାଂକ୍ଷୀ ଅଛନ୍ତି, ଯେଉଁମାନେ ସେଇ ସମୟରେ ମୋ ହାତ ଧରିଥିଲେ, ସେମାନେ ବି ମୋ ପରିବାର।
ଓକେ, ପୀୟୁଷ, ମୋତେ କୁହନ୍ତୁ, ଆପଣଙ୍କ ଲୋକପ୍ରିୟତା ଢେର ଅଧିକ ବଢ଼ିଯାଇଛି, ଏଇଥିପାଇଁ ବିବାଦ ଆପଣଙ୍କର ପିଛା ଛାଡୁନି କି?
ନାଇଁ ଆଜ୍ଞା, ସେ କଥା ତ ମୁଁ କେବେ କହିବିନି। ବାସ୍ ଏତିକି ଜାଣିଛି, ପ୍ରତ୍ୟେକ ଭୁଲର ଶାସ୍ତି ଅଛି, ହୁଏତ ମୋ ଭୁଲ ପାଇଁ ଏଇଟା ହିଁ ଶାସ୍ତି ଥିଲା।
ଓକେ, ଆପଣ ଗୋଟେ ବର୍ଷ ପାଖାପାଖି ଦୂରେଇ ରହିବେ ଯାତ୍ରାରୁ, କଷ୍ଟ ଲାଗିବନି ଆପଣଙ୍କୁ? ଆପଣଙ୍କୁ ହୁଏତ ଯେତିକି କଷ୍ଟ ଲାଗିବ, ତାଠାରୁ ଅଧିକ ଆପଣଙ୍କର ଫ୍ୟାନ୍ସ ମାନଙ୍କୁ କଷ୍ଟ ଲାଗିବ।
ଆଜ୍ଞା, କଷ୍ଟ ତ ନିହାତି ହେବ। ମୁଁ ଦୂରେଇକି ଯେତେବେଳେ ରହିବି ଯାତ୍ରାଠୁ, କଷ୍ଟ ହେବନି? କଷ୍ଟ ନିହାତି ହେବ। ଆଉ କରିକି କିଛି ଇଏ ନାହିଁ, ଯାହା ତ ନିଷ୍ପତ୍ତି ହେବା କଥା ହେଇସାରିଛି।
ଗୋଟେ ଇମୋସନାଲ ଡିସିସନ୍ ଇଏ ଆପଣ ନେଇନାହାନ୍ତି ତ?
ଏଇଟା ଡିସିସନ୍ ନୁହଁ, ଏଇଟା ହେଉଛି ଗୋଟେ ସମସ୍ୟାର ସମାଧାନ। ଯେତେବେଳେ ବିବାଦ ଉପୁଜିଲା, ସମସ୍ୟା ଉପୁଜିଲା, ତାର ସମାଧାନ ହେଇପାରିଲାନି, ତେଣୁ ସମାଧାନର ବାଟ ହେଉଛି ଏଇଟା।
ଆଚ୍ଛା, ଆପଣଙ୍କ ବିବାଦର ସମାଧାନ ହୋଇଗଲା?
ବର୍ଷେ ଘରେ ରହିଲି ପା, ଯେହେତୁ ମୋତେ ନେଇକି ଟଣା ଓଟରା ଚାଲିଥିଲା, ଯେତେବେଳେ ମୁଁ ଘରେ ରହିଗଲି ତ ଥମିଗଲା କଥାଟି।
ଓକେ, ପୀୟୁଷ ତାହେଲେ କ୍ରାଉଡ୍ ପୁଲର?
ବର୍ତ୍ତମାନ ପାଇଁ ବିବାଦ ପୁଲର।
ବିବାଦରେ ରହିବା ପାଇଁ ବେଶୀ ଭଲ ଲାଗେ ନା ଲୋକଙ୍କର ଲୋକପ୍ରିୟତା, ଲୋକଙ୍କ ହୃଦୟରେ ରହିବା ପାଇଁ ବେଶୀ ଭଲ ଲାଗେ?
ଲୋକଙ୍କ ହୃଦୟରେ ରହିବା ପାଇଁ ଭଲ ଲାଗେ। ବିବାଦରେ ଯିଏ ରହନ୍ତି କେତେ କଷ୍ଟ ପାଆନ୍ତି ମୁଁ ଅଙ୍ଗେ ନିଭେଇଛି। ତେଣୁ ମୁଁ ଯେତିକି ଅନୁଭବ କଲି ଯେ ବିବାଦ ରହିବା ପାଇଁ କେଉଁ ମଣିଷ ଭଲ ପାଆନ୍ତିନି।
ପାଖାପାଖି ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣ ଯାତ୍ରାରୁ ଦୂରେଇ ରହିବେ। ବର୍ଷେ ପରେ ଆପଣ ପୁଣି ଥରେ ଯାତ୍ରାକୁ ଆସିବେ। କିନ୍ତୁ ଏ ବର୍ଷ ଭିତରେ ଆହୁରି ଅନେକ କଳାକାର ଆସିଥିବେ, ଟ୍ରେଣ୍ଡ ମଧ୍ୟ ନୂଆ ଆସି ସାରିଥିବ। ସେ ଟ୍ରେଣ୍ଡ ସହିତ ଆପଣ ନିଜକୁ ଖାପ ଖୁଆଇ ପାରିବେ ତ?
ଦେଖନ୍ତୁ, ମୁଁ ଯାତ୍ରା ମୋଠୁ ଆରମ୍ଭ ହେଇନି। ମୁଁ ଯାତ୍ରା ବହୁତ ଆଗରୁ, ମୋ ବାପା, ମୋ ଜେଜେବାପା ଅମଳର ଯାତ୍ରା। ଯେତେବେଳେ ମୁଁ ଯାତ୍ରାରେ ପଶିଥିଲି, ସେତେବେଳେ ଅଲଗା ଲୋକମାନେ ଥିଲେ, ଯେଉଁମାନେ କି ସେତେବେଳେ ଟ୍ରେଣ୍ଡରେ ଥିଲେ। ଯଦି ଅବିକା ମୁଁ ମୋ ସମୟ ଆସିଲା, ମୋତେ ଲୋକ ଭଲ ପାଇବା ଦେଇଛନ୍ତି, ସେମିତି ଏ ସମୟ ଚାଲିଯିବ, ଯେଉଁ ନୂଆ ପିଢ଼ିମାନେ ଆସିବେ ତାଙ୍କୁ ମଧ୍ୟ ଲୋକ ଭଲ ପାଇବା ଦେବା ଦରକାର। ଆଉ ନୂଆ ପିଢ଼ି ଆସିବା ଦ୍ୱାରା ହିଁ କମ୍ପିଟିସନ୍ ବଢ଼ିବ। ଯଦି ମୁଁ ଏକା ହେଇକି ରହିବି ତ ଆଉ କମ୍ପିଟିସନ୍ କିଛି ନାହିଁ।
ଆପଣଙ୍କୁ ବେଳେବେଳେ ଡର ଲାଗେ କି ନାହିଁ ଏ କମ୍ପିଟିସନ୍ ପାଇଁ?
ନା।
କେବେ ଡର?
କମ୍ପିଟିସନ୍ ଦରକାର। କମ୍ପିଟିସନ୍ ହେଲେ ମୋର ନିଜସ୍ୱ କ'ଣ ବୃଦ୍ଧି ହେବ ମୁଁ ସେ କଥା ଜାଣିନି, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଲୋକପ୍ରିୟତା ବଢ଼ିବ, ଭାଇଚାରା ବଢ଼ିବ।
ମୋତେ କୁହନ୍ତୁ, ଆପଣଙ୍କର ବାପା କହିଲେ କି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ନାହିଁ ଏବଂ ତା ସହିତ ପରିବାର ବିବାଦ ମଧ୍ୟ ରହିଛି, ପାରିବାରିକ କାରଣ ପାଇଁ ଆପଣ ଯାତ୍ରାରୁ ଦୂରେଇ ରହୁଛନ୍ତି। ଆପଣଙ୍କର କ'ଣ ହେଇଛି? ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର କ'ଣ ରହିଛି?
ଦେଖନ୍ତୁ ମ୍ୟାଡ଼ାମ, ବହୁତ ଭଲ କଥାଟି ଆପଣ ପଚାରିଲେ। ମୃତ୍ୟୁ କେବେ ଆସିବ କିଏ କହିପାରନ୍ତିନି। ମୁଁ ଆଉ ଟିକେ ଆଗରୁ ଆପଣଙ୍କୁ କହିଲି ନା, ଗୋଟେ ସମସ୍ୟାର ସମାଧାନ ଦରକାର ଥିଲା, ବୁଝିପାରିଲେ? ଯାତ୍ରା ଋତୁ ଆରମ୍ଭ ହୁଏ କେବେ? ରଜରେ। ଜୁନ୍ 12ରେ ଛୁଟି ହେବ, 5-6 ଦିନ ଜମା ଛୁଟି ମିଳେ। ଗୋଟେ କଳାକାର ଘରେ ପହଞ୍ଚିବା ଆଗରୁ ତା ଛୁଟି ସରିଯାଏ, ସେ ପୁଣି ଆସି ଯାତ୍ରାରେ ଜଏନ୍ କରେ, ବୁଝିପାରିଲେ ନା? ତ ଏବେ ମୁଁ ଯାତ୍ରା କରୁଛି, ଆହୁରି 2 ମାସ ଅଛି, ମାନେ ଅପେରା ସୂର୍ଯ୍ୟ ମନ୍ଦିରର ସିଜନ୍ ସରିବା ପାଇଁ ଆହୁରି 2 ମାସ ଅଛି। ତ ଗୋଟେ ମଣିଷ କହିପାରିବ 2 ମାସ ପରେ ମୋ ଦେହ ଖରାପ ହେବ, ମୁଁ ଘରେ ରହିଯିବି? ଏଇଟା କେବେ ସମ୍ଭବ? କିନ୍ତୁ ସମସ୍ୟାର ସମାଧାନ ପାଇଁ ଦରକାର ଥିଲା।
ତାମାନେ ଆପଣଙ୍କ ବାପା ମିଛ କହିଲେ କି?
ମିଛ କହିନାହାନ୍ତି। ଏ ଟେନସନ୍ ଭିତରେ ମୋର ଆଗ ଫଟୋ ଦେଖିବେ, ଏବେକା ଅବସ୍ଥା ଦେଖିବେ, ମୁଁ ଟେନସନ୍ ଭିତରେ ବହୁତ ଝଡ଼ିଗଲି, ବହୁତ ମେଣ୍ଟାଲ ଟେନସନ୍ ଭିତରେ ରହିଲି। ଯଦି ଏ ସମସ୍ୟାର ସମାଧାନ ନ ହେଇଥାନ୍ତା, ଧୀରେ ଧୀରେ ରୋଗାକ୍ରାନ୍ତ ହେଇଯାଇଥାନ୍ତା। ତେଣୁ ଏ କଥାଟି ରହିଲା, ମିଛ ନୁହଁ। ଆପଣ ବି ଆଗର ଫଟୋ ଦେଖିପାରିବେ, ଏବେ ଫଟୋ ଦେଖିପାରିବେ, ବହୁତ ଚେଞ୍ଜେସ୍ ଅଛି।
ଓକେ, ଏ ବିବାଦ ଆପଣଙ୍କ ପରିବାରକୁ କେତେ କଷ୍ଟ ଦେଇଛି? ଆପଣ ତ କଷ୍ଟ ପାଇଛନ୍ତି।
ବହୁତ ଦେଇଛି। ବହୁତ କଷ୍ଟ ଦେଇଛି।
କିନ୍ତୁ ମଝିରେ ଦେଖିଲୁ ଦୁଇ ଦୁଇଟି ପୋଷ୍ଟରରେ ଆପଣ ରହିଲେ। ଗୋଟେ ପଟେ ଯେତେବେଳେ ଏ ପୋଷ୍ଟରକୁ ନେଇ ବିବାଦ ବଢ଼ିଲା ଏବଂ ଆପଣ ତା ପରବର୍ତ୍ତୀ ସମୟରେ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କଲେ, ଯାହା ପରେ ହୁଏତ ଏ ବିବାଦରେ ନିଆଁ ଲାଗିଗଲା।
ନିଆଁ ଆଜ୍ଞା ବହୁତ ଆଗରୁ ଲାଗି ସାରିଥିଲା। ସୋସିଆଲ ମିଡ଼ିଆକୁ ଆସିବା ଆଗରୁ, କ୍ୟାମେରାକୁ ଆସିବା ଆଗରୁ, ସୋସିଆଲ ମିଡ଼ିଆ କ୍ୟାମେରାକୁ ଆସିବା ଆଗରୁ ପଛପଟରେ ବହୁତ ନିଆଁ ଲାଗି ସାରିଥିଲା। ବାସ୍ କୁହୁଳୁଥିଲା, ଯେଉଁଟାକି ଜଳିଲା ଏବଂ ତାପରେ ଥଣ୍ଡା ପଡ଼ିଗଲା।
ଆମେ ଶୁଣୁଥିଲୁ କି ଆପଣ ଫିଲ୍ମରେ ମଧ୍ୟ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି। କିଛି ଫିଲ୍ମ ଅଫର ଆପଣଙ୍କୁ ହୋଇଛି କି?
ଫିଲ୍ମର ଅଫର ତ ଆସିଛି, କଥାବାର୍ତ୍ତା ବି ହେଇଛି, ବାସ୍ ସମୟକୁ ଅପେକ୍ଷା, ସମୟ ଯେଉଁ ରାସ୍ତାରେ ନେଇଯିବ।
ଯେତେବେଳେ ଆପଣ ଯାତ୍ରାରୁ ଗୋଟେ ବର୍ଷ ପାଖାପାଖି ଦୂରେଇ ଯାଉଛନ୍ତି, ଇଏ ଗୋଟେ ବର୍ଷ ଭିତରେ ଆପଣ ଚଳିବେ କେମିତି? ମାନେ ଅର୍ଥାତ୍ ଆପଣଙ୍କ ପାଖରେ ପ୍ରଚୁର ସେଭିଂ ଅଛି, ଯୋଉଥିପାଇଁ ଆପଣ ଗୋଟେ ବର୍ଷ ଆରାମରେ ଘରେ ବସିକି ମଧ୍ୟ ରହିପାରିବେ?
ମ୍ୟାଡ଼ାମ, ମୋ ଚଳିବାଟା ଏତେ ଖୋଲା ନୁହଁ। ଗୋଟେ ନର୍ମାଲ ମଣିଷ ଚଳିବା ପାଇଁ ଯାହା ଦରକାର, ମୁଁ ସେଇଥିରେ ହିଁ ଖୁସି ଥାଏ। ମୋର ଏତେ ମେଣ୍ଟେନ୍ ନାହିଁ, କିଛି ନାହିଁ। ତ ସେ ଲାଇଫ୍ କାଟିବା ପାଇଁ ଯାହା ଦରକାର ଚଳି ହେଇଯିବ।
ତାହେଲେ କୋଟି କୋଟି ଟଙ୍କା କ'ଣ କରନ୍ତି ଆପଣ?
କୋଟି କୋଟି ଟଙ୍କା କିଏ ଦେଖିଛି ଆଜ୍ଞା? ମୋତେ ଏଇଟା ଶୁଣିଲେ ବୋଲି ଆପଣମାନେ କହିଲେ। ମୁଁ 3.5 ଲକ୍ଷ ଟଙ୍କାରେ ଯାତ୍ରା ପାଟିକି ଆସିଥିଲି।
ଆଚ୍ଛା, ଏବେ କେତେ ପାଉଛନ୍ତି?
ଏବେ ମୁଁ ପାଉଛି 30 ଲକ୍ଷ, ବୁଝିପାରିଲେ ନା? ତ ଏଇ ଯେଉଁ କୋଟି କୋଟି ଟଙ୍କା ସମସ୍ତେ ଶୁଣିଲେ, କିଏ ଦେଖିଛନ୍ତି? ମୁଁ ତ ଦେଖିନି।
କିନ୍ତୁ ଆମେ ଦେଖିଲୁ ଆପଣ ସୁଟକେସ୍ରେ ଟଙ୍କା ନେଇଗଲେ ଏବଂ ପାର୍ଟି ମାଲିକଙ୍କୁ ଟଙ୍କା ଫେରାଇଲେ, ଜଣଙ୍କୁ ଚେକ୍ରେ ଫେରାଇଲେ, ଜଣଙ୍କୁ କ୍ୟାସ୍ରେ ଫେରାଇଲେ।
ଯେଉଁମାନେ ଟଙ୍କା ଦେଇଥିଲେ ତାଙ୍କରି ଟଙ୍କା ତାଙ୍କରି ପାଖକୁ ଫେରିଗଲା। ସେ ଟଙ୍କାରେ ମୋର କିଛି ଅଧିକାର ନାହିଁ। ମୋ ଝାଳ ବୁହା ଧନ ଯେତିକି ମୋ ପାଖରେ ଅଛି, ସେତିକିରେ ମୁଁ ଚଳୁଛି। ଆଜିକି 10 ବର୍ଷ ତଳେ ଯେତେବେଳେ ମୁଁ 3.5 ଲକ୍ଷ ଟଙ୍କାରେ ଯାତ୍ରା ପାଟିକି ଆସିଥିଲି, ସେତେବେଳେ ତ କିଛି ବିବାଦ ନଥିଲା।
ଓକେ, କୁହାଯାଉଛି ତ ଯାତ୍ରା ଇଣ୍ଡଷ୍ଟ୍ରିରେ ସବୁଠୁ ହାଇ ପେଡ୍ ହେଉଛନ୍ତି ଆପଣ, ପୀୟୁଷ ତ୍ରିପାଠୀ।
ନା।
ନା ଆପଣଠୁ ଆହୁରି ଅଧିକ ହାଇ ପେଡ୍?
ବହୁତ ଅଧିକା ଅଛନ୍ତି। ବର୍ତ୍ତମାନ ସମୟରେ ବହୁତ ଅଧିକା ଅଛନ୍ତି।
କେତେ ପାଉଛନ୍ତି ସେମାନେ ସବୁ?
ସଠିକ କହିପାରିବିନି, କାହିଁ ଭୁଲ ତଥ୍ୟ ଦେଇ କାହାକୁ ବଦନାମ କରିବି, କିନ୍ତୁ ପାଉଛନ୍ତି, ପାଉନାହାନ୍ତି କାହିଁକି?
ଓକେ, ଆପଣ ଦେଖନ୍ତୁ, ଆପଣଙ୍କର ବିବାଦ ଯେତେବେଳେ ବଢ଼ିଲା, ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଗୋଟିଏ ପରେ ଗୋଟିଏ ବିବାଦ ଯାତ୍ରାର ପଛ ଛାଡ଼ୁନି। ସେ ସୋନାଲି ପଣ୍ଡାଙ୍କ କଥା କୁହନ୍ତୁ ବା ନରୀ ପଣ୍ଡାଙ୍କ କଥା କୁହନ୍ତୁ ବା ଯାତ୍ରା ପାର୍ଟି ବା କଳାକାର ସଂଘ, ଇଏ ବିବାଦ କାହିଁକି ବଢ଼ିଲା? ଆପଣଙ୍କ ପରଠାରୁ ଏ ବିବାଦ ଆଉ କମୁନି।
କଥା ଅନେକ କିଛି ରହିଯାଇଥିଲା, ଯେଉଁଟାକି ସାମ୍ନାକୁ ଆସିପାରୁନଥିଲା ବୋଧହୁଏ। ଏବଂ ଆଶା କରିବି ଏ ଘଟଣା ପରେ ଯାତ୍ରାରେ ସ୍ୱଚ୍ଛତା ଆସିବ ଏବଂ ଗୋଟେ ଭଲ ଟାଇମ୍ ଆସିବ, ଯାହା ବିବାଦ ସବୁ ଅଛି ସବୁ ତୁଟିଯିବ ଏବଂ ଗୋଟେ ବହୁତ ଭଲ ସମୟ ଆସିବ। ଆଉ ଯାତ୍ରାରେ ମୁଁ ଗୋଟେ ବହୁତ ଛୋଟିଆ ମଣିଷଟେ, ନୂଆ ଛୋଟିଆ ମଣିଷଟେ, ଏତେ ବଡ଼ କଥାକୁ ତର୍ଜମା କରିବା, ଆନାଲିସିସ୍ କରିବାର ଦକ୍ଷତା ମୋର ଅନ୍ତତଃ ପକ୍ଷେ ନାହିଁ।
ଓକେ, କିନ୍ତୁ ଦକ୍ଷତା ତ ଢେର ଅଧିକ ରହିଛି, ଭୟ ରହିନି ତ?
ବହୁତ ଦକ୍ଷତା ଠାରୁ ଭୟ ମୋର ବହୁତ।
କାହାକୁ ଡରୁଛନ୍ତି ପୀୟୁଷ?
ସମାଜକୁ।
ଆଚ୍ଛା, କିନ୍ତୁ ଦୁର୍ଦ୍ଦାନ୍ତ ଅପରାଧୀ ଭାବରେ ଆପଣ ଲୋକଙ୍କୁ ଡରାଇଥାନ୍ତି, କିନ୍ତୁ ଆପଣ ଏତେ ଡରୁଛନ୍ତି କାହିଁକି ସମାଜକୁ? ଆପଣ ଏମିତି କ'ଣ କରିଛନ୍ତି ଯେଉଁଥିପାଇଁ ସମାଜକୁ ଡରୁଛନ୍ତି?
ସମାଜ ବିନା ଆମେ କିଛି ନୁହଁ। ଯେଉଁମାନେ ଦର୍ଶକ ଦେଖୁଛନ୍ତି,
କିନ୍ତୁ ସମାଜ ତ ଆପଣଙ୍କୁ ବହୁତ ଭଲ ପାଇବା ଦେଇଛି, ବହୁତ ଲୋକପ୍ରିୟତା ଦେଇଛି।
ସେଇଥିପାଇଁ ତ ଆଜି ମୁଁ ଏ ଚେୟାରରେ ବସିଛି। ଯେଉଁଦିନ ଲୋକମାନେ ମୁହଁ ଫେରାଇ ନେବେ ଆଉ ମୋ ନାଁ ଶୁଣିଲେ ଘୃଣା କରିବେ, ସେଦିନ ଏ ଚେୟାର ମୋ ପାଇଁ ନଥିବ, ଏ ଅଫିସର କବାଟ ବି ମୋ ପାଇଁ ବନ୍ଦ ହେଇଯିବ।
ଓକେ, ଆପଣଙ୍କୁ କାହିଁକି ଲାଗୁଛି ଦର୍ଶକ ମୁହଁ ଫେରାଇ ଦେବେ?
ଆପଣ ଯଦି ବାରମ୍ବାର ଭୁଲ କରିବେ, ତାଙ୍କ ଭଲ ପାଇବାକୁ ସମ୍ମାନ ନ ଦେବେ, ତାଙ୍କ ଇମୋସନ୍ ସାଙ୍ଗରେ ଆପଣ ଖେଳିବେ, ସେ ନିହାତି ମୁହଁ ଫେରାଇ ନେବେ।
ଆପଣ ସେମିତି କରିଛନ୍ତି? ଦର୍ଶକଙ୍କ ଇମୋସନ୍, ଦର୍ଶକଙ୍କ ଭଲ ପାଇବା ସହିତ ଖେଳ ଖେଳିଛନ୍ତି?
କେବେ ବି ଖେଳିବା ପାଇଁ ଚେଷ୍ଟା କରିନି।
ତାହେଲେ ଡରୁଛନ୍ତି କାହିଁକି?
ଡରଟା ରହିବା ଦରକାର, କାହିଁକି ନା ଭୟ ବିନା ଜୟ ନାହିଁ।
ଆପଣ କହୁଛନ୍ତି କମ୍ପିଟିସନ୍ ଦରକାର, କମ୍ପିଟିସନ୍ ହେଲେ ଯାତ୍ରା ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ, କିନ୍ତୁ ଆପଣ ତ ନିଜେ କମ୍ପିଟିସନ୍ ଓହରି ଯାଉଛନ୍ତି।
ମୁଁ ଓହରିନି, ଏଇଟା ମୋ ପାଇଁ ଦଣ୍ଡ। ଏଇଟା ଭୁଲର ଦଣ୍ଡ, ଏଇଟା ଓହରିନି। ଏଇଟା ପୁଣି ତା ପର ବର୍ଷ ଫେରିବା ପାଇଁ ଏଇଟା ହେଉଛି ଗୋଟେ ପ୍ରେରଣା।
ଏ ଦଣ୍ଡ ଆପଣଙ୍କୁ କିଏ ଦେଲା? ନିଜେ ନିଜକୁ ଏ ଦଣ୍ଡ ଦଉଛନ୍ତି?
ନିଜେ ନିଜକୁ। ନିଜେ ନିଜକୁ ଦଣ୍ଡ ଦେଇଛି।
ଓକେ, ଆପଣ ମୋତେ କହୁନାହାନ୍ତି କି ଯଦି ଆପଣ ଗୋଟେ ବର୍ଷ ଦୂରେଇ ରହିଯିବେ, ଆଉଟ୍ ଅଫ୍ ଫର୍ମ ହେଇଯିବେନି ତ?
ପୁଣି ଫର୍ମକୁ ଆସିବା ପାଇଁ ସଂଘର୍ଷ କରିବା, ଆଉ ଜୀବନର ମାନେ ତ ହିଁ ସଂଘର୍ଷ।
ଓକେ, ଆପଣ ଅନେକ ସଂଘର୍ଷ କରିଛନ୍ତି, ସଂଘର୍ଷ ପରେ ଏ ସଫଳତା ପାଇଛନ୍ତି। ଏତେ ସଫଳତା ପାଇବା ପରେ ବି କାହିଁକି ପୁଣି ସଂଘର୍ଷର ବାଟକୁ ଆପଣ ଆପଣାଉଛନ୍ତି?
ସଫଳତା ପାଇନି। ସଫଳତା ପାଇନି।
କିନ୍ତୁ ଲୋକଙ୍କ ଭିତରେ ତ ଆପଣଙ୍କର ଢେର କ୍ରେଜ୍, ଲୋକଙ୍କ ଭିତରେ ତ ଆପଣଙ୍କର ଢେର ଡିମାଣ୍ଡ। ଆପଣଙ୍କର ଗୋଟେ ଗୋଟେ ଯାତ୍ରା ଦେଖିବା ପାଇଁ ଲୋକଙ୍କୁ ଟିକେଟ୍ ମିଳୁନି।
ଯେଉଁ ଯାଏ ସେ ଯାତ୍ରା ପାଇଁ ମୁଁ କିଛି ନ କରିଛି, ଯେଉଁ ଯାଏ ମୁଁ ଜନ୍ମ ମାଟି ପାଇଁ କିଛି ନ କରିଛି, ସେ ଯାଏ ସଫଳତା ଆସିନି।
ଓକେ, ଆପଣଙ୍କୁ ଲାଗୁଛି ଆପଣ ଗୋଟେ ବର୍ଷ ଘରେ ବସିପାରିବେ? ଆପଣ ବୋର୍ ହେଇଯିବେନି? ଥାନ୍ତି ଗୋଟେ ବର୍ଷ କେମିତି ବସି ରହିବେ ଆପଣ ଘରେ?
କାମ କରିବା।
କ'ଣ କାମ କରିବେ ଆପଣ?
କଳା ଲାଇନରେ ବଞ୍ଚିବା ପାଇଁ, ଆକ୍ଟିଂ ଲାଇନରେ ବଞ୍ଚିବା ପାଇଁ ଯାହା କାମ ମିଳିବ କରିବା। ବସିବା କାହିଁ?
ଓକେ, ମୋତେ କୁହନ୍ତୁ, ଯେତେବେଳେ ଆପଣ ରାତି ରାତି ଅନିଦ୍ରା ହୋଇ ଷ୍ଟେଜ୍ରେ ପରଫର୍ମ କରୁଥାନ୍ତି, ଆପଣ କଳାକାର ହୋଇ ମଞ୍ଚ ଉପରେ ଅଭିନୟ କରୁଥାନ୍ତି, ସେତେବେଳେ ଅନେକ ଆକ୍ଟ୍ରେସ୍ ମାନଙ୍କ ସହିତ ମଧ୍ୟ ଆପଣଙ୍କର ଦେଖା ହୁଏ। ଆକ୍ଟ୍ରେସ୍କୁ ଦେଖିକି ଆପଣ ତାଙ୍କ ପ୍ରେମ ଜାଲରେ ଫସି ଯାଇଛନ୍ତି?
ସେମିତି ଥରେ ଭୁଲ ହେଇଥିଲା, ସେଥିପାଇଁ ଶାସ୍ତି ମଧ୍ୟ ପାଇ ସାରିଥିଲି।
ଓହୋ, ଭୁଲ କରିଛନ୍ତି ତାମାନେ? କେତେ ଭୁଲ କରିଛନ୍ତି ପୀୟୁଷ?
ଭୁଲ, ମୁଁ ଛୋଟବେଳୁ ବହୁତ ଦୁଷ୍ଟ। ମୁଁ ଛୋଟବେଳୁ ବହୁତ ଦୁଷ୍ଟ, କିନ୍ତୁ ଏବେ ଧୀରେ ଧୀରେ ଦୁଷ୍ଟାମି ଛାଡ଼ି ଛାଡ଼ି ଆସେ।
ଓକେ, ଚାକିରି ମଧ୍ୟ ଛାଡ଼ି ଦେଇଛନ୍ତି, ଏବେ ଯାତ୍ରାରୁ ମଧ୍ୟ ଦୂରେଇ ଦେଉଛନ୍ତି। ସବୁ କାହିଁ ଛାଡ଼ି ଦେଉଛନ୍ତି ଆପଣ? କିଛି ତ ଧରି ରଖନ୍ତୁ ନିଜ ପାଖରେ।
ଚେଷ୍ଟା କରୁଛି ଏ ଜୀବନଟା କେମିତି ଛାଡ଼ିବ।
କାହିଁ ଏମିତି ଚିନ୍ତା କରୁଛନ୍ତି? ଆପଣଙ୍କର ତ ଏତେ ସାରା ଭଲ ପାଇବା ଲୋକ ଆପଣଙ୍କୁ ଦେଉଛନ୍ତି।
କିଛି ନାହିଁ। ଚାଲିଛି, ଦେଖିବା କ'ଣ ହଉଛି।
ଆପଣ ଫେଡ୍ ଅଫ୍ ହୋଇଯାଇଛନ୍ତି କି ଆପଣଙ୍କ ଲାଇଫକୁ ନେଇ?
ଜମା ବି ନୁହଁ।
ଆପଣଙ୍କର କିଛି ରିଗ୍ରେଟ୍ ରହିଛି କି?
କିଛି ନାହିଁ। ମୋ ଲାଇଫକୁ ପ୍ରତ୍ୟେକ ମୁହୂର୍ତ୍ତରେ ଏନ୍ଜୟ କରେ। ମୁଁ ଗୋଟେ କଥା ଜାଣିଛି ଯେ ଚାଲିବା ରାସ୍ତାରେ କଣ୍ଟା ଆସିବ, ପଥର ଆସିବ, ଭଲ ଜାଗା ବି ଆସିବ। ବାସ୍ ପାଦ ଥାପିବା ଆଗରୁ ଭାବିଚିନ୍ତି ପକେଇବା ଦରକାର। ଯେଉଁଠି ଭୁଲ ହେବ ସେଠି ପାଦ ଆଘାତ ପାଇବାଟା ଥୟ। ତେଣୁ ଯେଉଁଠି ମୋ ପାଦ ଭୁଲ ଜାଗାରେ ପଡ଼ିଛି, ସେଠି ମୁଁ ଆଘାତ ପାଇଛି। ଯେତେବେଳେ ମୁଁ ଭାବିଚିନ୍ତି ଠିକ୍ ରାସ୍ତାରେ ଚାଲିଛି, ସେତେବେଳେ ମୁଁ ଆନନ୍ଦ ହିଁ ପାଇଛି।
ଆପଣ କୁହନ୍ତି ସବୁବେଳେ ଜବ୍ ସାଟିସ୍ଫାକ୍ସନ୍ ନଥିଲା, ସେଥିପାଇଁ ପୋଲିସ ଚାକିରି ଛାଡ଼ିଦେଲେ। ଯାତ୍ରାରେ ସାଟିସ୍ଫାକ୍ସନ୍ ନଥିଲା ଯେଉଁଥିପାଇଁ ଯାତ୍ରାରୁ ଦୂରେଇ ଗଲେ?
ଯାତ୍ରାରେ ସାଟିସ୍ଫାକ୍ସନ୍ ଥିଲା ବୋଲି ମୁଁ ବର୍ଷେ ରହିକି ପୁଣି ଆସିବି।
ଆଚ୍ଛା, ବର୍ଷ ପରେ ଲୋକ ଆପଣଙ୍କୁ ଦେଖିବେ?
ଆଜ୍ଞା।
ବଡ଼ ପାଟିରେ ଦେଖିବେ ନା ଛୋଟ ପାଟିରେ ଦେଖିବେ?
ସମୟ କହିବ। ଯଦି ଦର୍ଶକଙ୍କ ଭଲ ପାଇବା ଥିବ ତ ନିହାତି। ତାପରେ ବଡ଼ ଛୋଟ ପାଟି ଆଜ୍ଞା ସେମିତି କିଛି ନାହିଁ। ଗୋଟେ କଳାକାର ନାଚିବା ପାଇଁ ମଞ୍ଚ ଦରକାର।
ଆପଣ ମୋତେ କୁହନ୍ତୁ, ଯେତେବେଳେ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଥାପିଲେ, ଏମିତି ଅନେକ ଛୋଟ ବଡ଼ ଘଟଣା ଘଟିଥିବ, କିନ୍ତୁ ଏବେ କାହିଁକି ଏତେ ବିବାଦ? ଏବେ କାହିଁକି ପୀୟୁଷକୁ ନେଇ ଏତେ ଚର୍ଚ୍ଚା ଆଲୋଚନା କରାଯାଉଛି?
ଆଗରୁ ମିଡ଼ିଆ ଏତେ ନଥିଲା, ଏବେ ମିଡ଼ିଆ ବହୁତ ଷ୍ଟ୍ରଙ୍ଗ ଅଛି। ତାପରେ ଲୋକଙ୍କ ହାତରେ ମୋବାଇଲ ଅଛି। ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ଯେଉଁମାନେ ବି ଯେଉଁ ମୋବାଇଲରେ ସୁଟିଂ କରି ନ୍ୟୁଜ୍ କରୁଛନ୍ତି, ସେମିତି ବହୁତ ହେଇଗଲେଣି। ତେଣୁ ଏଇଟା ବି ଗୋଟେ ସେକ୍ଟର ହେଇଗଲାଣି ଇନକମ୍ର। ତେଣୁ କେଉଁ ନ୍ୟୁଜ୍ ବଜେଇଲେ କେଉଁଥିରୁ କେତେ TRP ଆସିବ।
ଓକେ, ମୋତେ କୁହନ୍ତୁ, ଆପଣ ଯେତେବେଳେ ଯାତ୍ରାରେ ଅଭିନୟ କଲେ, ଖୁବ୍ ନେମ୍ ପାଇଲେ, ଖୁବ୍ ଫେମ୍ ପାଇଲେ, ତା ସହିତ ପଇସା ମଧ୍ୟ ପ୍ରଚୁର ପାଇଲେ, କିନ୍ତୁ ସେ ନେମ୍, ଫେମ୍ ଆଉ ମନି ଏସବୁକୁ ଆପଣ କ୍ୟାରି କରିପାରିଲେ ନାହିଁ, ଏକଥା ସତ?
ଭୁଲ।
କେମିତି ଭୁଲ କହିବେ ଆପଣ?
ନେମ୍ ପାଇଲି, ଫେମ୍ ପାଇଲି, ଦର୍ଶକଙ୍କ ଭଲ ପାଇବା ଦର୍ଶକ ଦେଇଛନ୍ତି, ତାଙ୍କ ଭଲ ପାଇବାକୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ସମ୍ମାନ କରେ। ଭୁଲ ଭଗବାନ ବି ଭୁଲ କରନ୍ତି, ମୁଁ ତ ସାଧାରଣ ମଣିଷଟିଏ, ତେଣୁ ଭୁଲ ହେଇଛି, ଭୁଲ ପାଇଁ ପ୍ରାୟଶ୍ଚିତ ମଧ୍ୟ କରିଛି, କିନ୍ତୁ ତା ଇମୋସନ୍ ସାଙ୍ଗରେ କେବେ ଖେଳିନି। ଏତିକି କହିବି, ଦର୍ଶକଙ୍କ ଭଲ ପାଇବା ନିହାତି ରହିବ, ଆଗରୁ ଥିଲା, ଆଗକୁ ମଧ୍ୟ ରହିବ।
ଆପଣଙ୍କୁ ଲାଗୁଛି କି ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେବେଳେ ଆପଣ ପାଦ ଥାପିଲେ ଏବଂ ବର୍ତ୍ତମାନ ସମୟରେ ଯାତ୍ରାରୁ ଆପଣ ଦୂରେଇ ଯାଉଛନ୍ତି, ଆ ପରବର୍ତ୍ତୀ ସମୟରେ ଆପଣଙ୍କୁ ଗୋଟେ ଭଲ ଫିଲ୍ମରୁ ଅଫର୍ ଆସିବ ଏବଂ ଆପଣ ସେ ଫିଲ୍ମଟି କରିବେ?
ଯଦି ଅଫର୍ ଆସେ କାହିଁ କରିବିନି? ମୁଁ ତ ଗୋଟେ କଳାକାର, କଳାକାର ହେଇ ବଞ୍ଚିବା ପାଇଁ ଯେ ଖାଲି ଗୋଟେ ଫିଲ୍ମରେ ହିରୋ ଅଫର୍ ଆସିଲେ ସେମିତି ନୁହଁ, କଳାକାର ପାଇଁ ସେ ସିନେମାରେ
ଅଫର୍ ପାଇକି ଛାଡ଼ୁନାହାନ୍ତି ତ? ଫିଲ୍ମରୁ ଆପଣଙ୍କ ହାତରେ ଅଫର୍ ଅଛି, ସେଥିପାଇଁ ଆପଣ ଯାତ୍ରାରୁ ଦୂରେଇ ଯାଉଛନ୍ତି?
ନା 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 ନା, ସେମିତି କିଛି ନୁହଁ। କାହା ପାଇଁ ମୁଁ ଯାତ୍ରା ଛାଡ଼ିବି, ଏଇଟା ଇମ୍ପସିବଲ୍। ଯାତ୍ରାଟା ହେଉଛି ପ୍ରାୟୋରିଟି।
ଓକେ, ମୋତେ କୁହନ୍ତୁ, ଆପଣ କିଛି ଏକ୍ସପେରିମେଣ୍ଟ କରୁନାହାନ୍ତି ତ? ଆପଣ ଯାତ୍ରାରେ ଏତେ ନେମ୍ ଫେମ୍ ପାଇଲେ, ବର୍ତ୍ତମାନ ସମୟରେ ମୁଁ ବଡ଼ ପରଦାରେ ଆସିବି, ସେଠି ମଧ୍ୟ ଏକ୍ସପେରିମେଣ୍ଟ କରିବି, ସେଠି ମଧ୍ୟ ନାଁ କମେଇବି।
ନା ନା ନା, ମୁଁ ସେମିତି କେବେ ଭାବିନି ମ୍ୟାଡ଼ାମ।
ଆଚ୍ଛା, କିନ୍ତୁ ଏପରି ଅନେକ ସମୟରେ ଅନେକ ଘଟଣା ଘଟିଯାଏ, ମଣିଷ ତାକୁ ଭାବିନଥାଏ।
ସେଇଟା ହେଉଛି ସମୟ, ସେଇଟା ହେଉଛି ସମୟ।
ସେ ସମୟ ଯଦି ଆସିଲା, ଆପଣ ଆକ୍ସେପ୍ଟ କରିବେ? ଯାତ୍ରାକୁ ପୁରାପୁରି ବାଏ ବାଏ କରିଦେବେ?
ଯାତ୍ରାକୁ ବାଏ କରିବେନି।
ଫିଲ୍ମ କରିବେ, ତା ସହିତ ଯାତ୍ରା ବି କରିବେ?
ସିନେମା ସହିତ ଯାତ୍ରା କରିପାରେ। କିନ୍ତୁ ଯଦି ଦିଟା ଭିତରୁ
କେମିତି ସମୟ ବାହାର କରିବେ ଆପଣ? ସେମାନେ ସିନେମା କରିବେ, ତା ସହିତ ଯାତ୍ରା କରିବେ?
ସେଇଟା ସମୟ କହିବ କେମିତି ସମୟ ବାହାରିବ, କିନ୍ତୁ ଦିଟା ଭିତରୁ ଯଦି ଗୋଟେ କାହାକୁ ଚୁଜ୍ କରିବାକୁ ପଡ଼େ, ତାହେଲେ ମୁଁ ଯାତ୍ରା ଚୁଜ୍ କରିବି।
ଜଲିଉଡର କୌଣସି ବି କଳାକାର ଫିଲ୍ମରେ ସେଭଳି ସଫଳତା ପାଇନାହାନ୍ତି। ଆପଣଙ୍କୁ ଲାଗୁନି ଟିକେ ରିସ୍କ ହେଇଯିବ ଅଧିକ?
ମୁଁ ସେମିତି କିଛି ଭାବିନି, ମୁଁ ସେମିତି କିଛି ବଡ଼ ଆଶା ହିଁ ରଖିନି, ତେଣୁ କାହିଁ
ନ ଭାବିକି ଡିସିସନ୍ କେମିତି ନେଇଛନ୍ତି ଫିଲ୍ମ କରିବେ ବୋଲି?
ମୁଁ ବା କହିଲି, କଥାବାର୍ତ୍ତା ଚାଲିଛି।
କଥାବାର୍ତ୍ତା କେତେ ବାଟ ଆଗକୁ ଆଗେଲାଣି? ଆପଣ କିଛି ଆଡଭାନ୍ସ ନେଇଛନ୍ତି, କିଛି ଅଗ୍ରିମ ନେଇଛନ୍ତି?
ସେ ଯାଏ କଥା ଯାଇନି। ସେ ଯାଏ କଥା ଯାଇନି, ବାସ୍ କଥାବାର୍ତ୍ତା ହେଇଛି।
କାହା ସହିତ ଆପଣ କଥା ହୋଇଛନ୍ତି? ପ୍ରଡ୍ୟୁସରଙ୍କ ସହିତ କଥା ହୋଇଛନ୍ତି?
ଆଜ୍ଞା।
କୋଉ ପ୍ରଡ୍ୟୁସରଙ୍କ ସହିତ ଆପଣ କଥା?
ମାର୍ଥା ସାର୍ଙ୍କ ସାଙ୍ଗରେ। ମାର୍ଥା ସାର୍ଙ୍କ ସାଙ୍ଗରେ କଥା ହେଇଛି, ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେଇଛି। ବାସ୍ ସମୟ କହିବ କୋଉଟା ଠିକ୍, କୋଉଟା ଭୁଲ।
କିଛି ଅଗ୍ରିମ ନେଇଛନ୍ତି ଆପଣ?
ନା, ଏବେ ଯାଏ ସେ ଯାଏ କଥା ଯାଇନି ମ୍ୟାଡ଼ାମ।
ଏବେ ଅଗ୍ରିମ ନେବା ପାଇଁ ଆପଣ ଭୟ କରୁଛନ୍ତି ବୋଧେ?
ନା, ଭୟ ନୁହଁ। ମୁଁ ସେଠି ବି ଯେଉଁ ପଇସା ଆଣିଥିଲି, ସେ ଅଗ୍ରିମ ପାଇଁ ଭୟ ନଥିଲା। ବାସ୍ ଯଦି ଆଗରୁ ମାଲିକଙ୍କୁ ଜଣେଇ ଦେଇଥାନ୍ତି, ହୁଏତ ଇସ୍ୟୁଟା ହେଇନଥାନ୍ତା।
କିନ୍ତୁ ଆପଣ ଏକଥା ମଧ୍ୟ ଜାଣିଛନ୍ତି, ଯାତ୍ରାରେ ପଇସା ଅଧିକ, ସିନେମାରେ କିନ୍ତୁ ପଇସା କମ୍।
କାହିଁ, ସିନେମାରେ ବି ପଇସା ଏବେ ଅଧିକ ହେଲାଣି, ଦେଖୁଛି ତ।
କିନ୍ତୁ ଯାତ୍ରା ପରି ପଇସା ନାହିଁ।
ଯାତ୍ରା ପରି ପଇସା ନାହିଁ।
50 ଲକ୍ଷ, 60 ଲକ୍ଷ ମିଳିବନି ଆପଣଙ୍କୁ?
ମତେ ମୁଁ ଏଯାଏ ସେତେ ବାଟ ଯାଇନି। ଏଇ ବର୍ଷ ଦରମା ବଢ଼ିଥାନ୍ତା, ମୁଁ ରହିଗଲି।
ଆପଣଙ୍କୁ 30 ଲକ୍ଷ କ'ଣ ଅଣ୍ଟୁନି?
ହଁ, ଅଣ୍ଟିବନି କାହିଁକି? ଆପଣ ଏଇ ଯୋଉ ଆପଣ ବର୍ତ୍ତମାନ କନକ ନ୍ୟୁଜ୍ରେ ଅଛନ୍ତି, ଆପଣ ଗୋଟେ ବଡ଼ ସେକ୍ଟରରୁ ଆସିବ ଆପଣଙ୍କୁ ଅଫର, ଏଇଟା ଏଡିଟ୍ କରିବେନି।
ପୁଣି ସିନେମା କାହିଁ କରିବେ ଚିନ୍ତା
ଆପଣ ଏଇଠି ଯେଉଁ ରେମୁନେସନ୍ ପାଉଛନ୍ତି ଛାଡ଼ି ଦିଅନ୍ତୁ, ତାଠୁ ଗୋଟେ ବହୁତ ଡବଲ ଆପଣଙ୍କୁ ଆସିବ ଅଫର, ଆପଣ ଯିବେନି? ଛାତିରେ ହାତ ରଖି କହିଲେ ଆପଣ ଯିବେନି?
ସବୁ କିଛି ଦେଖିକି ଯିବି ନା ଆଉ।
ହଁ, ସେମିତିଆ ଭଲ ସେକ୍ଟରରୁ ଆସିବ। ଆପଣ କନକ ନ୍ୟୁଜ୍ ଠାରୁ ଯୋଉଟାକୁ ଭଲ ବୋଲି ଭାବନ୍ତି।
କିନ୍ତୁ ମୋ ଅର୍ଗାନାଇଜେସନ ଯଦି ମୋତେ ନେଗ୍ଲେକ୍ଟ କରିବ, ତାହେଲେ ମୁଁ ଯିବି। ଆପଣଙ୍କ ଅର୍ଗାନାଇଜେସନ ଆପଣଙ୍କୁ ନେଗ୍ଲେକ୍ଟ କଲା?
ବାସ୍, ଘଟଣା ସେଇଠି ହେଲା। ଆପଣ ଯେଉଁ ପ୍ରୋବ୍ଲେମଟା ଆପଣଙ୍କର ଏଇଠି ହେବ, ଆପଣ ଚେଷ୍ଟା କରିବେ ଯେ ଏଇଟା ସର୍ଟ ଆଉଟ୍ କରିବା ପାଇଁ, ନହେଲେ ଆପଣ ସେକ୍ଟର ଚେଞ୍ଜ କରିବେ। ମୁଁ ସେଇଟା କରିନଥିଲି। ମୁଁ ଯେଉଁ ପାଟିକି ଯିବା ପାଇଁ ଚାହିଁଲି, ମୁଁ ଯେଉଁ ପାଟିରେ ଅଛି, ସେ ମାଲିକ ଛାଡ଼ିଲେ, କହିଲେ ସେ ଯେଉଁ ଅସୁବିଧାଟା ଅଛି ସେଇଟା କ୍ଲିୟର କରିଦିଆଯିବ, ସେମିତି କିଛି ବ୍ୟସ୍ତ ନାହିଁ।
ଆପଣଙ୍କୁ ଲାଗିଲା କି ସେ ଫର୍ଚୁନର ଗାଡ଼ି ଆପଣଙ୍କ ପାଇଁ ଅନଲକି ହେଇଗଲା?
ନା, ଜମା ବି ନୁହଁ। ଦୁନିଆରେ କୌଣସି ଜିନିଷ କାହା ପାଇଁ ଅନଲକି ହେଇନଥାଏ।
ଓକେ, ଆପଣ ଏବେ କୋଉ ଗାଡ଼ି ଚଢ଼ୁଛନ୍ତି?
ସ୍କର୍ପିଓ ଚଢୁଛି, ଫର୍ଚୁନର ଚଢୁଛି, ଦୁଇଟା ଚଢୁଛି।
କୋଉଟା ବେଶୀ ଭଲ ଲାଗୁଛି, କୋଉଟା ବେଶୀ କମ୍ଫର୍ଟ?
ଏଇଟା କି ବିବାଦ ପ୍ରଶ୍ନ? ଦୁଇଟା ଗାଡ଼ି କମ୍ଫର୍ଟ।
ଫର୍ଚୁନର ଦେଖିଲେ ଡର ଲାଗୁନି ତ ଆପଣଙ୍କୁ?
କାହିଁକି?
ଭାବୁନାହାନ୍ତି ତ ଫର୍ଚୁନରକୁ ନେଇ ଏତେ ବିବାଦ ହେଲା, ପୁଣି ସେ ଫର୍ଚୁନରରେ ମୁଁ ବସିବି?
ମୁଁ ଯେତିକି ପଇସା ଯାତ୍ରାରୁ ପାଉଥିଲି, ମୋର ଯେଉଁ ବାର୍ଷିକ ପାରିଶ୍ରମିକ ଯାହା, ମୁଁ ସେଥିରେ ସେଇ ପଇସାରେ ଗାଡ଼ି କିଣିପାରିନଥାନ୍ତି।
ଆପଣଙ୍କ ପାଇଁ ଫର୍ଚୁନର ଫର୍ଚୁନେଟ୍ ହେଲାନି?
ସେମିତି ଜମା ବି ନୁହଁ।
ଆପଣ ଯେତେବେଳେ ଅଭିନୟ କରନ୍ତି, ସେତେବେଳେ ଷ୍ଟେଜ୍ରେ ପୁରା ଦୁର୍ଦ୍ଦାନ୍ତ ଅଭିନୟ ଆପଣ କରୁଥାନ୍ତି ଏବଂ ଆପଣ ଆପଣଙ୍କର ମାଆଙ୍କୁ ମଧ୍ୟ ବେଲ୍ଟରେ ପିଟିଥାନ୍ତି ଅଭିନୟ କରିବା ସମୟରେ। ସେ ସମୟରେ ଦର୍ଶକ ଆପଣଙ୍କୁ ଚେୟାର ଫିଙ୍ଗନ୍ତି ଏବଂ ତା ସହିତ ବୋତଲ ମଧ୍ୟ ମାଡ଼ କରାଯାଇଛି। କିନ୍ତୁ ଅନେକ ଏଭଳି ମଧ୍ୟ ଅଭିଯୋଗ ଲଗାଇଛନ୍ତି, ଏସବୁ ଆପଣ ପ୍ରାୟୋଜିତ କରିଛନ୍ତି, ଅର୍ଥାତ୍ ଆପଣ 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଆପଣଙ୍କ ଉପରକୁ ଷ୍ଟେଜ୍କୁ ବୋତଲ ଏବଂ ଚେୟାର ମାଡ଼ କରାଯାଉ। ଏକଥା ସତ?
ଯଦି ମୁଁ ପଇସା ଖର୍ଚ୍ଚ କରିକି ମାନେ ଲୋକଙ୍କୁ କହିକି ଏସବୁ କରେଇଛି, ମୁଁ ତ ତୁଳସୀରୁ ପଳେଇ ଆସିବା ପରେ ଏବେ ଅଶ୍ୱିନୀ ସେ ପାଠ କରୁଛନ୍ତି।
ଅଶ୍ୱିନୀଙ୍କ ଉପରେ ବି ଲୋକମାନେ ଚେୟାର ଫୋପାଡ଼ି ଦେଉଛନ୍ତି, ବୋତଲ ଫୋପାଡ଼ି ଦେଉଛନ୍ତି। ସ୍ୱର୍ଣ୍ଣମହଲରେ ଗୋଟେ ନାଟକ ଅଛି, ସେଥିରେ ସୁଭାଷ ଭାଇ ଆକ୍ଟିଂ କରୁଥିବା ସମୟରେ ତାଙ୍କ ଭିଲିଆନଙ୍କ ଉପରେ ଲୋକ ଚଢ଼ିକି ଗୋଇଠା ମାରିଛନ୍ତି, ଚେୟାର ଫୋପାଡ଼ିଛନ୍ତି। ମୁଁ ଗୋଟେ ମଣିଷ କେତେ ପଇସା ଖର୍ଚ୍ଚ କରି କେତେ ପାଟିକି ଲୋକ ପଠେଇବି ଯେ ଏ ପାଟିକି ଯାଅ ତାକୁ ଚେୟାର ଫୋପାଡ଼ିବ, ସେ ପାଟିକି ଯାଅ ତାକୁ ଚଢ଼ିକି ମାରିବ? ଏଇଟା କେବେ ପସିବଲ? ଏଇଟା କେବେ ପସିବଲ?
ତାମାନେ ଅଭିଯୋଗ ଆପଣ ଖଣ୍ଡନ କରୁଛନ୍ତି?
ନିହାତି।
କିନ୍ତୁ କୁହାଯାଏ କି ପୀୟୁଷ ନେମ୍ ଫେମ୍ ପାଇଁ ଏସବୁ କରିଛନ୍ତି, ଜାଣିଶୁଣି କ୍ରିଏଟ୍ କରିଛନ୍ତି ବିବାଦ, ଯୋଉଥିପାଇଁ ତାଙ୍କର ଆହୁରି ନାଁ ବଢ଼ିବ ଏବଂ ଅନ୍ୟ ପାର୍ଟିମାନେ ତାକୁ ନେବା ପାଇଁ ଅଫର କରିବେ।
ଚାନ୍ସ ନାହିଁ, ଚାନ୍ସ ନାହିଁ। ମୁଁ କେବଳ ମୋ କର୍ମ କରିଚାଲେ। ବିବାଦ ପାଇଁ ମୁଁ କେବେ ଇଚ୍ଛା ହିଁ କରେନି। ସମୟ ନେଇ ଯେତେବେଳେ ବିବାଦ ସାମ୍ନାରେ ଠିଆ କରେ, ବାସ୍ ତାକୁ ସାମ୍ନା କରେ।
ପରିବାରରେ ଆପଣଙ୍କର ପୁଅ ଇଣ୍ଟରେଷ୍ଟ ରଖିଛନ୍ତି ଯାତ୍ରାକୁ ଆସିବେ?
ଯଦି ଆକ୍ଟିଂ ପାଇଁ ସେ ଆଗ୍ରହ ପ୍ରକାଶ କରେ, ଯାତ୍ରା ପାଇଁ ଆଗ୍ରହ ପ୍ରକାଶ କରେ, ତ ନିହାତି ଆସିବା ଦରକାର। ଯଦି ତାଙ୍କ ବାପା ଯାତ୍ରାକୁ ଆସି ତାଙ୍କ ପେଟ ପାଟଣା ସମ୍ଭାଳି ପାରିଛନ୍ତି, ତାଙ୍କୁ ଉଚ୍ଚ ଶିକ୍ଷିତ କରିପାରିଛନ୍ତି, ତାଙ୍କୁ ଶିକ୍ଷାରେ କୌଣସି କମ୍ପ୍ଲେନ୍ କରିନାହାନ୍ତି ଏବଂ ତାଙ୍କ ପେଟ ପାଟଣା ପାଇଁ ଯଦି ଯାତ୍ରା ଉପଯୁକ୍ତ ବୋଲି ସେ ଭାବନ୍ତି, ନିହାତି ଆସିବା ଦରକାର। ମୋ ପୁଅ ଯଦି ଯାତ୍ରାକୁ ନ ଆସିବ, ମୁଁ କେମିତି କହିବି ଯେ ନୂଆ ପିଢ଼ି ଯାତ୍ରାକୁ ଆସନ୍ତୁ? ଲୋକ ମୋଠୁ କ'ଣ ଶିଖିଲେ?
ଓକେ, ଆପଣ ମୋତେ କୁହନ୍ତୁ, ରାତି ରାତି ଆପଣ ଦୂରରେ ରୁହନ୍ତି, ଅର୍ଥାତ୍ ଯାତ୍ରା କରୁଥାନ୍ତି, ପତ୍ନୀ କେବେ ଆପଣଙ୍କ ଉପରେ ସନ୍ଦେହ କରିନାହାନ୍ତି?
ସନ୍ଦେହ ନା।
କେବେ ବି କରିନାହାନ୍ତି?
କେବେ।
କେବେ ପ୍ରଶ୍ନ ପଚାରିନାହାନ୍ତି କାହା ପ୍ରତି ଭଲ ପାଇବା ଆସିଯାଏ?
ନା ନା ନା। ନା ନା ନା, ସେମିତି ଜମା ବି ନୁହେଁ।
ଓକେ, ଯେତେବେଳେ ଆପଣ ଯାତ୍ରା କରୁଥାନ୍ତି, ସେତେବେଳେ ବିଶେଷ ଭାବରେ ଯେତେବେଳେ ସିକ୍ୱେନ୍ସ ଥାଏ, ଆପଣଙ୍କ ସହିତ ଆପଣଙ୍କର ସହ କଳାକାର ଆପଣଙ୍କୁ ଖାପ ଖୁଆଇ ଆପଣଙ୍କ ସହିତ ଡାଇଲଗ୍ କହିଥାନ୍ତି ନା ଆପଣଙ୍କୁ କେବେ ହଇରାଣର ସମ୍ମୁଖୀନ ହେବା ପାଇଁ ପଡ଼ିଛି?
ନା, ମୋ ସହକଳାକାର ସମସ୍ତେ ସପୋର୍ଟିଭ, ବହୁତ ସପୋର୍ଟ କରନ୍ତି।
ଆଚ୍ଛା, ଆପଣଙ୍କୁ ସବୁଠୁ ବେଶୀ ଈର୍ଷା କିଏ କରନ୍ତି ଯାତ୍ରା ଜଗତରେ? କେହି ବି ଈର୍ଷା କରନ୍ତି?
କେହି ବି ଈର୍ଷା କରନ୍ତି।
ଆପଣ ଏତେ ସଫଳତା ପାଇଲେ, ଆପଣ ଏତେ ଆଗକୁ ଗଲେ, କେହି ବି ଈର୍ଷା କରନ୍ତିନି?
କେହି ବି ଈର୍ଷା କରନ୍ତିନି।
ଆପଣ ଏତେ ବିବାଦ ଭିତରେ ରହିଲେ, ଆପଣ ଏତେ ମେଣ୍ଟାଲ ଟେନସନ୍ ଭିତରେ ରହିଲେ, ମେଣ୍ଟାଲ ପ୍ରେସର ଭିତରେ ରହିଲେ, ଆପଣଙ୍କର ସହକଳାକାର ଆପଣଙ୍କୁ ଫୋନ୍ କରିଛନ୍ତି, ଆପଣଙ୍କ ସହିତ କଥା ହୋଇଛନ୍ତି, ଆପଣଙ୍କର ଦୁଃଖକୁ ସେୟାର କରିବା ପାଇଁ ଚେଷ୍ଟା କରିଛନ୍ତି?
ହଁ, ପ୍ରତ୍ୟେକ ମୁହୂର୍ତ୍ତରେ। ମୁଁ ଯେଉଁ ପାର୍ଟିରେ ଅଛି, ଏବେ କାମ କରୁଛି, ସେ ପାର୍ଟିରେ ଥିବା କଳାକାର ପ୍ରତ୍ୟେକ ମୁହୂର୍ତ୍ତରେ ସପୋର୍ଟ କରିଛନ୍ତି ଏବଂ ଅନ୍ୟ ଯେଉଁ କଳାକାର ମୋ ସାଙ୍ଗରେ ଆଗରୁ ଚଳିଛନ୍ତି, ସେମାନେ ମଧ୍ୟ ଫୋନ୍ କରି ବହୁତ ସପୋର୍ଟ କରିଛନ୍ତି ଏବଂ ଯେଉଁମାନେ କାମ କରିନାହାନ୍ତି କିନ୍ତୁ ମୋତେ ବହୁତ ଭଲ ପାଆନ୍ତି, ସେମାନେ ବି ବହୁତ ଫୋନ୍ କରି ସପୋର୍ଟ କରିଛନ୍ତି। ଯେଉଁମାନେ ବୟସରେ ବଡ଼, ଗାଳି ମଧ୍ୟ କରିଛନ୍ତି।
ନିହାତି ଭାବରେ ବହୁତ ଭଲ ଲାଗିଲା ପୀୟୁଷ ଆପଣଙ୍କ ସହିତ କଥା ହୋଇ। ଯେଉଁ ବି ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହେଉ। ଏପରି ଯେଉଁ ବିବାଦ ଭିତରେ ଆପଣ ଛନ୍ଦି ହୋଇଛନ୍ତି, ଏ ସବୁ ବିବାଦ ଆପଣଙ୍କର ପଛ ଛାଡ଼ିଯାଉ, ଆହୁରି ଆଗକୁ ବଢ଼ନ୍ତୁ। ସିନେମାରେ ମଧ୍ୟ ଆମେ ଆପଣଙ୍କୁ ଆଗାମୀ ସମୟରେ ଦେଖୁ। ବହୁତ ବହୁତ ଧନ୍ୟବାଦ ଆପଣ ଆସିବା ପାଇଁ।
ନମସ୍କାର।
ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରିବୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।